ପ୍ରସଙ୍ଗ ହେଉଛି କାଳ ଶେଷ ହେଲା ବେଳକୁ ଆମେ କେମିତି ରହିବାର ଅଛି। ତା ମାନେ କାଳର ଆରମ୍ଭ ବି ହେଇଥିଲା। ବାଇବଲରେ 10 ଗୋଟି କାଳ ଅଛି। ଏବ୍ରୀ 1:1-2 ଟିକେ ପଢନ୍ତୁ।
1-2। ଈଶ୍ୱର ପୁରା କାଳରେ
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ
ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ
ବିଭିନ୍ନ ପ୍ରକାରେ
ଭାବବାଦୀ ମାନଙ୍କ ଦ୍ୱାରା ପିତୃପୁରୁଷ ମାନଙ୍କ କଥା କହି ଏହି ଶେଷ କାଳରେ
ଭାବବାଦୀ ମାନଙ୍କ ଦ୍ୱାରା କଥା କହି ରହିଯାନ୍ତୁ। ଗୋଟିଏ କାଳ ହେଉଛି ପୁରା କାଳ। ସେ ପୁରା କାଳ ବୋଲି କହିଲେ ଆରମ୍ଭରୁ ଶେଷ ଯାଏ ତାହାକୁ ପୁରା କାଳ ବୋଲି କୁହାଯିବ। ତାମାନେ ବାଇବଲରେ ଅନେକ କାଳ ଅଛି। ଆମେ 10 ଗୋଟି କାଳକୁ ବାଇବଲରେ ଦେଖିବା ପାଇଁ ପାଉଛୁ। ଆଉ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ପରମେଶ୍ୱର ଅଛନ୍ତି, ସେ ଥିବେ, କେହି ତାହାଙ୍କୁ ଦୂର କରିପାରିବ ନାହିଁ। ଗୀତ ସଂହିତା ପଢନ୍ତୁ, 90 ଗୀତର 2 ପଦ। ଏତେ ଲେଟ୍ ହେଲେ କେମିତି ହବ?
ପର୍ବତ ଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ
ପର୍ବତ ଗଣର ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ
ତୁମ୍ଭେ ପରମେଶ୍ୱର ଅଟ।
ତା ମାନେ ଗୋଟିଏ କାଳ ହେଉଛି ଅନାଦି, ଆଉ ଗୋଟିଏ ହେଉଛି ଅନନ୍ତ କାଳ। ମନୋଯୋଗୀ ହେବେ, ଏଇ ଅନାଦି କାଳ କେଉଁ କାଳ ଅଟେ? ଅନାଦି ବୋଲି କହିଲେ ଆଦିର ପୂର୍ବ କାଳକୁ ଅନାଦି ବୋଲି କୁହାଯାଏ। ଆଦି ବୋଲି କହିଲେ ବିଗିନିଂ, ଆରମ୍ଭ। ଆଦିରେ, ଆଦ୍ୟରେ ଲେଖା ଅଛି। ଆଦି ପୁସ୍ତକ 1:1 ଆରମ୍ଭ ହଉଛି ଆଦ୍ୟରେ, ବିଗିନିଂ, ଆରମ୍ଭ। ଆଦି ପୁସ୍ତକ 1:1ର ପୂର୍ବରୁ ପରମେଶ୍ୱର ଥିଲେ। ସେଇ ଗୋଟିଏ କାଳ ଅଛି, ତାହାକୁ ଅନାଦି କାଳ। ଆମେ ଗୋଟେ ଗୀତ ଗାଉନାହୁଁ କି? ଅନାଦି ଈଶ୍ୱର ଦୟାର, ଗାଉଛୁ ନା? ଗାଇନାହାନ୍ତି? ତାହେଲେ ଥାଉ। ଆଦିର ପୂର୍ବ କାଳ ହେଉଛି ଅନାଦି। ଇଂଲିଶରେ ଅନାଦି ଶବ୍ଦକୁ ଇଟର୍ନିଟି, ଫର୍ମର ଇଟର୍ନିଟି କୁହାଗଲା। ଅନନ୍ତ କାଳକୁ ଲେଟର ଇଟର୍ନିଟି ବୋଲି କୁହାଗଲା। ତା ମାନେ ଏଇ ଅନାଦି କାଳରୁ ଅନନ୍ତ କାଳ ସମୟକୁ ପୁରା କାଳ ବୋଲି କୁହାଯିବ। ଏ ପୁରା କାଳ ଭିତରେ 10 ଗୋଟି ଅଲଗା ଅଲଗା କାଳ ଅଛି। କଣ ସେ 10 ଗୋଟି କାଳ? ଖାଲି ନାମରେ କହିବି, ତାହା ବର୍ଣ୍ଣନା କରିବା ପାଇଁ କମ ସେ କମ ଗୋଟେ 10 ଘଣ୍ଟା ଆବଶ୍ୟକ ପଡ଼ିବ। ପ୍ରଥମ କାଳ ଦୂତମାନଙ୍କର କାଳ। ଗୋଟିଏ ସମୟ ଥିଲା କେବଳ ଦୂତମାନେ ଥିଲେ, ଏହାକୁ ପ୍ରଥମ କାଳ ବୋଲି କୁହାଯାଏ। ଦ୍ୱିତୀୟ କାଳ ଆରମ୍ଭ ହୁଏ ନିର୍ଦ୍ଦୋଷ କାଳ। ଏଦନ ଉଦ୍ୟାନରେ ମଣିଷ ନିର୍ଦ୍ଦୋଷ ଅବସ୍ଥାରେ ଥିଲେ, ତାହାକୁ କୁହାଯାଏ ନିର୍ଦ୍ଦୋଷ ସମୟ। ଦ୍ୱିତୀୟ କାଳ ହେଉଛି ବିବେକ କାଳ, ବିବେକ ଯୁଗ, ଯାହାକି ଏଦନ ଉଦ୍ୟାନରେ ଆଦମ ହବାଙ୍କର ପତନ ଠାରୁ ଆରମ୍ଭ କରିକି ସିନୟ ପର୍ବତରେ ମୋଶାଙ୍କୁ ବ୍ୟବସ୍ଥା ଦତ୍ତ ପର୍ଯ୍ୟନ୍ତ ସେ କାଳରେ ବ୍ୟବସ୍ଥା ନଥିଲା, ସେ କାଳରେ ଅନୁଗ୍ରହ ନଥିଲା, ସେ କାଳରେ ଚର୍ଚ୍ଚ, ଗିର୍ଜାଘର, ଉପାସନା ନଥିଲା।
ଲୋକେ ବିବେକ ଦ୍ୱାରା ଚାଳିତ ହେଉଥିଲେ। ଏହା ହେଲା ତୃତୀୟ କାଳ, ବିବେକର ଗୋଟିଏ କାଳ ଥିଲା। ଚତୁର୍ଥ କାଳ ଆସିଲା ବ୍ୟବସ୍ଥା, ସିନୟ ପର୍ବତରୁ ଆରମ୍ଭ କରିକି ଯୀଶୁଙ୍କ ପର୍ଯ୍ୟନ୍ତ, ଇନଫ୍ୟାକ୍ଟ ମଲାଖି ପର୍ଯ୍ୟନ୍ତ ଲେଖନ୍ତୁ, ଯୀଶୁଙ୍କ ନାହିଁ, ମଲାଖି ପର୍ଯ୍ୟନ୍ତ। ଏଇ ସମୟରେ ବ୍ୟବସ୍ଥା ଦ୍ୱାରା ସବୁ କର୍ମ କରାଗଲା। ଖାଦ୍ୟ ଖାଇବା, ବସ୍ତ୍ର ପରିଧାନ କରିବା, ଗୃହ ନିର୍ମାଣ କରିବା, ସେବା ଉପାସନା କରିବା, ସମସ୍ତ ବିଷୟ ବ୍ୟବସ୍ଥା ମୁତାବକ କରୁଥିବାରୁ ସେ କାଳର ନାମ ଦିଆଗଲା ବ୍ୟବସ୍ଥା କାଳ। ମାନେ ଯାହା ରାଜତ୍ୱ କରେ ତାହାକୁ ସେଇ କାଳ ନାଁରେ ନାମିତ କରାଯାଏ। ଏବେ ଏ ଆମ ଦୁନିଆରେ ଆମର ସମୟରେ ଶୀତ କାଳ ସରିବାକୁ ଯାଉଛି, କୋଉ କାଳ ଆସିବାକୁ ଯାଉଛି? ଗ୍ରୀଷ୍ମ କାଳ। କାହିଁକି ଗ୍ରୀଷ୍ମ ବୋଲି ରଖାଗଲା? ଖରା ରାଜତ୍ୱ କରିବ। ଏଣୁ ଗୋଟିଏ ସମୟ ଥିଲା, ଦୂତମାନଙ୍କର ଗୋଟିଏ ସମୟ ଥିଲା, ତେଣୁ ଦୂତମାନଙ୍କର କାଳ ବୋଲି ଲେଖାଯାଏ। ଗୋଟିଏ ସମୟ ଥିଲା ନିର୍ଦ୍ଦୋଷ ଭାବରେ ସମସ୍ତେ ଥିଲେ, ପଶୁ ପକ୍ଷୀ ଜୀବ ଜନ୍ତୁ ମଣିଷ, କାହାଠାରେ ଦୋଷ ନଥିଲା, ନିର୍ଦ୍ଦୋଷ କାଳ। ତୃତୀୟରେ ବିବେକ କାଳ, ଚତୁର୍ଥରେ ବ୍ୟବସ୍ଥା କାଳ, ପଞ୍ଚମରେ ଏ ମଲାଖି ପୁସ୍ତକରୁ ପ୍ରେରିତ ପୁସ୍ତକ ପର୍ଯ୍ୟନ୍ତ ଗୋଟିଏ କାଳ ଥିଲା, ତାହା ହେଉଛି ମଧ୍ୟକାଳ ବା ଅନ୍ଧକାର କାଳ। ଏହି ସମୟରେ କୌଣସି ଭାବବାଦୀ ଉତ୍ପନ୍ନ ହେଲେ ନାହିଁ, କୌଣସି ଧାର୍ମିକ ଲୋକ ଦେଖାଗଲେ ନାହିଁ। ଏଇ ମଧ୍ୟକାଳ ବା ଅନ୍ଧକାର କାଳ 400 ବର୍ଷର କାଳ ଥିଲା। ଏଇ କାଳର ଶେଷ ବେଳକୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଡୁବକ ଯୋହନ ଆସିଲେ। ଏ ଦୁଇ ଜଣ ଏ କାଳର ଶେଷରେ ପ୍ରଚାର କରିବାକୁ ଲାଗିଲେ। କେତେ ନମ୍ବର କାଳ ଏଇଟା? 5 ନମ୍ବର। ତାପରେ ଅନୁଗ୍ରହର ଯୁଗ ବା ଅନୁଗ୍ରହର କାଳ ଆରମ୍ଭ ହେଲା ପେଣ୍ଟିକଷ୍ଟ ଦିବସରୁ। ଯେତେବେଳେ ଅନୁଗ୍ରହର କାଳ ଆରମ୍ଭ ହେଲା, ଯୀଶୁଙ୍କ ବାକ୍ୟ କାଳ ସମ୍ପୂର୍ଣ୍ଣ ହେଲାଣି ବୋଲି କୁହାଗଲା। ତାମାନେ ଆରମ୍ଭରେ ଅନୁଗ୍ରହ ଦିଆଯାଏ ନାହିଁ, ଶେଷରେ ଅନୁଗ୍ରହ ଦିଆଗଲା। ଏ ଶେଷ କାଳ ହେଉଛି ଅନୁଗ୍ରହର କାଳ। ଏହା ପରେ ଯେଉଁଦିନ ଆଗମନ ହେଇଯିବ, କ୍ଲେଶ କାଳ ଆରମ୍ଭ ହେବ। ଯେଉଁଦିନ ଆଗମନ ହେଇଯିବ, ତାହାପରେ ଆମେ ଦେଖିବାକୁ ପାଇବା 3.5 ବର୍ଷର ଏକ କ୍ଲେଶ କାଳ। ଦାନିଏଲ ଭାବବାଦୀଙ୍କ ପୁସ୍ତକ ବାହାର କରନ୍ତୁ, ଆଉ ସେଠାରେ ଲେଖା ଅଛି, 12 ଅଧ୍ୟାୟର 7 ପଦ ପଢନ୍ତୁ। ଜଲ୍ଦି, ଏତେ ଲେଟ୍ ନାହିଁ।
ତହିଁରେ ମୁଁ ଶୁଣିଲି, ଶୁକ୍ଳ ବସ୍ତ୍ରାନ୍ୱିତ ଓ ନଦୀ ଜଳ ଉପରେ ସ୍ଥିତ ମନୁଷ୍ୟ ଆପଣା ଦକ୍ଷିଣ ଓ ବାମ ହସ୍ତ ସ୍ୱର୍ଗ ଆଡ଼େ ଉଠାଇ ନିତ୍ୟ ଜୀବୀଙ୍କ ନାମରେ ଶପଥ କରି କହିଲେ, ଏହା ଏକ କାଳ, ଦୁଇ କାଳ ଓ ଅର୍ଦ୍ଧ କାଳ ପର୍ଯ୍ୟନ୍ତ ହେବ।
ଏକ କାଳ, ଦୁଇ କାଳ, ଅର୍ଦ୍ଧ କାଳ ବୋଲି କହିଲେ ଏଠାରେ ଗୋଟିଏ ବର୍ଷକୁ ଗୋଟିଏ କାଳ କୁହାଯାଉଛି। ଏକ କାଳ ଏକ ବର୍ଷ, ଦୁଇ କାଳ 2 ବର୍ଷ, ଅର୍ଦ୍ଧ କାଳ 6 ମାସ, 3.5 ବର୍ଷର ଗୋଟିଏ କାଳ ହେବ। ଆଉ ସେଇ କାଳ ଭଣ୍ଡ ଖ୍ରୀଷ୍ଟର ରାଜତ୍ୱର କାଳ ହେବ। ଏହାକୁ ଯଦି ଆପଣ ସରଳ ଭାଷାରେ ବୁଝିବେ, ସପ୍ତମ କାଳ କ୍ଲେଶର କାଳ। ତାପରେ ଆଉ ଗୋଟିଏ କାଳ ହେବ ମହାକ୍ଲେଶର କାଳ, ଅଷ୍ଟମ। ତାପରେ ପ୍ରଭୁଙ୍କ ଲୋକମାନେ ଅର୍ମିଗିଦୋନର ଯୁଦ୍ଧ ହେବ, ଆଉ ଶୟତାନକୁ ବାନ୍ଧିକି ବନ୍ଦୀ ଗୃହରେ ପକାଇ ଦିଆଯିବ, ସେ ହାରିଯିବ। ନବମ କାଳ ଆରମ୍ଭ ହେବ, ଶାନ୍ତିର ରାଜ୍ୟ 100,000 ବର୍ଷର। ଶୟତାନକୁ ପୁଣି ଫିଟାଇ ଦିଆଯିବ, ସେ ଯୁଦ୍ଧ କରିବ, ଆଉ ସେ ଶେଷ ଯୁଦ୍ଧର ନାମ ହେବ ଅର୍ମିଗିଦୋନ, ସରି, ଗୋଗ ମାଗୋଗ।
ତାପରେ ଶୟତାନକୁ ବିଚାର କରି ଅଗ୍ନିକୁଣ୍ଡରେ ପକାଇ ଦିଆଯିବ, ବିଚାର ସିଂହାସନ ବସିବ, ଆଉ ଅନନ୍ତ କାଳ ଆରମ୍ଭ ହେବ, ଦଶମ କାଳ। Praise the Lord. ଏ କଥା ବାଇବଲ ଷ୍ଟଡିର କଥା ଅଟେ, ଟିକେ ଶୁଣିଥାନ୍ତୁ। ଆଗାମୀ ଦିନମାନଙ୍କରେ ଯଦି ପ୍ରଭୁ ଚାହିଁବେ, ଆପଣମାନେ ତାହା ପାଇପାରିବେ ସୋସିଆଲ ମିଡିଆ ମାଧ୍ୟମରେ। ତେବେ ଏଇ ସକଳ କାଳ ମଧ୍ୟରେ ବାସ୍ତବରେ ଆମେ ଶେଷ କାଳରେ ଅଛୁ, କିନ୍ତୁ ଆମେ କେତେ ନମ୍ବର କାଳରେ ଅଛୁ? କେତେ ନମ୍ବର କାଳରେ ଅଛୁ? ହଁ, 6 ନମ୍ବର। କିନ୍ତୁ ଏ 6 ନମ୍ବର କାଳ ଆଜି ଯଦି ସରିଗଲା, ତାପରେ ଆଉ ବେଶୀ ଦିନ ନାହିଁ, ମାତ୍ର ମାତ୍ର 7 ବର୍ଷ କ୍ଲେଶ, ତାପରେ ସମାପ୍ତ। 1000 ବର୍ଷ ଶାନ୍ତି ରାଜ୍ୟକୁ ଆମେ ତାହା ଗୋଟେ ସ୍ୱର୍ଗ ତୁଲ୍ୟ ତାହା ଗୋଟେ ରାଜ୍ୟ ହେବ। ତେଣୁ ତାହାକୁ ଏଠି ଆମେ କାଉଣ୍ଟ କରିବା ନାହିଁ। ଆମେ ଯଦି ଶେଷ କାଳ ବୋଲି ଦେଖୁଛେ, ଆଜି ଆଗମନ ହେଇଗଲା ପରେ 7 ବର୍ଷ ଦୁନିଆରେ କ୍ଲେଶ ଘଟିବ। ଭାବି ଦେଖନ୍ତୁ, ତାମାନେ ଆଉ ବେଶୀ ଦିନ ନାହିଁ, ଆମ ପାଖରେ କମ ସମୟ ଅଛି। କିଛି ଉଦାହରଣ ମୁଁ ଆପଣମାନଙ୍କୁ ଦେବି, ତାହା ଆମକୁ ବୁଝିବା ପାଇଁ ସୁବିଧା ହେବ। ଉଦାହରଣ ନମ୍ବର 1, ଗୋଟିଏ ସ୍ତ୍ରୀ ଯଦି ଗର୍ଭବତୀ ହୁଏ, ଗର୍ଭାବସ୍ଥାର ପ୍ରଥମ ମାସରେ, ଦ୍ୱିତୀୟ ମାସରେ ସେ ଚଲାବୁଲା କରିପାରିବ, ସବୁ କାମ କରିପାରିବ, ଉଠା ବସାରେ ଅସୁବିଧା ହେବ ନାହିଁ, ଯାହା ଇଚ୍ଛା ସବୁ କାମ କରିପାରିବ, କିଛି ଅସୁବିଧା ହେବ ନାହିଁ। କାହିଁକି? ଗର୍ଭାବସ୍ଥାର ଆରମ୍ଭ କାଳ ସେଟା। ଯେମିତି ଯେମିତି ସମୟ ବଢିଯାଏ, 6 ମାସ ହେଇଗଲା, ଏବେ ଚାଲିବାରେ ବି ସାବଧାନ। 7 ମାସ ହେଇଗଲା, ସବୁ କାମ ସାବଧାନ। କାହିଁକି? ତାର ଟିକିଏ ବୋଲି ତ୍ରୁଟି ପିଲାର ଜୀବନ ନଷ୍ଟ କରିଦେଇପାରେ। 9 ମାସ ହେଇଗଲା, ବହୁତ ସାବଧାନ ହେବାକୁ ପଡ଼ିବ, କେବେ ବି ପ୍ରସବ ହେଇପାରେ। ଟିକିଏ ଅସାବଧାନତାରେ ପିଲାମାନେ ବିକଳାଙ୍ଗ ହେଇଯାଇଛନ୍ତି, କାହାରି କାହାରି ପିଲାମାନେ ମରିଯାଇଛନ୍ତି। ତା ମାନେ ଗର୍ଭାବସ୍ଥାର ଆରମ୍ଭରେ ଯେମିତି ଅବହେଳାରେ ଥିଲେ, ଗର୍ଭାବସ୍ଥାର ଶେଷ ବେଳକୁ ଅବହେଳାରେ ରହିବାକୁ ପଡ଼ିବ ନାହିଁ। ଠିକ ସେହିପରି କାଳର ଆରମ୍ଭରେ ଆଦମ ହବାଙ୍କ ସମୟ, ଅବ୍ରାହମଙ୍କ ସମୟରେ ସେମାନେ ଅନେକ ସ୍ତ୍ରୀ ବିବାହ କଲେ। କାଳର ଆରମ୍ଭ ସମୟରେ ଯାକୁବ 4 ଗୋଟି ସ୍ତ୍ରୀ ରଖିଥିଲେ। ନୋହ ଦ୍ରାକ୍ଷାରସ ପାନ କଲେ। କାଳର ଆରମ୍ଭ ସମୟ, କାଳର ଆରମ୍ଭ ସମୟରେ ମୋଶା ପ୍ରସ୍ତରକୁ ଫୋପାଡ଼ି ଭାଙ୍ଗିଦେଲେ। କାଳର ଆରମ୍ଭ ସମୟ ମୋଶାଙ୍କର ମଧ୍ୟ 2ଟା ଖଣ୍ଡେ ସ୍ତ୍ରୀ ଥିଲା। ଦାଉଦ, ସୋଲୋମନ ଅନେକ ସ୍ତ୍ରୀ କଲେ। କାଳର ଆରମ୍ଭ ସମୟ ଚଳିଥିଲା, କିନ୍ତୁ ବର୍ତ୍ତମାନ କାଳର ଶେଷ ସମୟ। ଏଣୁ ଏବେ ଆମେ ଅତି ସାବଧାନ ହେବାକୁ ପଡ଼ିବ। ଉଦାହରଣ ନମ୍ବର 2, ପ୍ରଭୁଙ୍କ ଲୋକମାନେ ମନେ କରନ୍ତୁ କାହାର ବିବାହ ଦିନ ସ୍ଥିର କରାଗଲା, 4 ମାସ ଅଛି ବିବାହ। ଏବେଠାରୁ ଖାସି କଟା ହବ କି ନାହିଁ? ଏବେଠାରୁ ଛାମୁଣ୍ଡା ତିଆରି ହବ କି ନାହିଁ? ଏବେଠାରୁ ଝିଅ ସାଜସଜ୍ଜା ହବ କି ନାହିଁ? ଏବେ କଣ ଚାଲିବ? ପ୍ଲାନିଂ। 4 ମାସ ଅଛି, କଣ କିଣିବା, କେତେ ଲୋକକୁ ଡାକିବା, କଣ ଭୋଜିରେ ଖାଦ୍ୟ ତିଆରି ହବ, କିଏ ରନ୍ଧାଳି ହବ, କିଏ ବରଯାତ୍ରୀରେ ଯିବ, କେଉଁମାନେ ଆସିବେ, ବାଦ୍ୟ ବଜାଇବେ, କେମିତି ପ୍ରସେସନ ହେବ, କେମିତି ପୋଷାକ ବର ପିନ୍ଧିବ, କନ୍ୟା ପିନ୍ଧିବ, ଆମେ କେମିତି ବ୍ୟବହାର ଦେବା, ଏବେ ଆରମ୍ଭ ହଉଛି। 2 ମାସ ହେଇଗଲା ବେଳକୁ ଟିକେ ସ୍ପିଡ ହେଇଯାଏ, 3 ମାସ ହେଲା ବେଳକୁ ଆଉ ଟିକେ ସ୍ପିଡ ହେଇଯାଏ। 15 ଦିନ ଅଛି ବୋଇଲା ବେଳକୁ ଖାଇବା ଶୋଇବାକୁ ଫୁର୍ସତ ମିଳେ ନାହିଁ। 4 ଦିନ ଅଛି ବୋଇଲା ବେଳକୁ 4 ମାସ ତଳେ ଯେମିତି ଅବହେଳାରେ ଥିଲେ, 4 ଦିନ ଅଛି ବୋଇଲା ବେଳକୁ ସେମିତି ଅବହେଳାରେ ରହିଲେ ହବ କି? ବୁଝିଲେ ତ? ଏଇଟା ହିଁ ଯୀଶୁ କହିବାକୁ ଚାହୁଁଛନ୍ତି। ଦିନେ କାଳ ପୁରା ଥିଲା, ଏବେ କାଳ ସରି ଆସିଲା। ଏବେ ପ୍ରସ୍ତୁତ ହେବାର ସମୟ, ଏବେ ଶୋଇ ରହିବାର ସମୟ ନାହିଁ, ଏବେ ଅବହେଳା ହେବାର ସମୟ ନାହିଁ। ଯଦି 4 ଦିନ ଅଛି ବିବାହକୁ, ଆଉ କାର୍ଡ ଛପା ହେଇନି, ବଣ୍ଟା ହେଇନି, ସାମଗ୍ରୀ କିଣା ହେଇନି, ସେ ବିବାହ ବଦନାମ ହେଇଯିବ। ଆମେ ସମସ୍ତେ ଅଶିକ୍ଷିତ ହେଉ ବା ଶିକ୍ଷିତ, ମୂର୍ଖ ହେଉ ବା ଜ୍ଞାନୀ, ଏସବୁର କାଳର ଜ୍ଞାନ ଅଛି ନା ନାହିଁ? ଅଛି। ଏଣୁ ମୁଁ କହିଲି, ଆମେ ସବୁ ବିଷୟରେ ଜ୍ଞାନ ରଖୁଛୁ, ଖାଲି ବାଇବଲ ବିଷୟରେ ରଖୁନାହୁଁ। ଉଦାହରଣ ନମ୍ବର 3, ଆପଣ ଗୋଟିଏ ଘର ବନଉଛନ୍ତି, ଆଉ ଘରର ପ୍ରତିଷ୍ଠା, ଘରର ଉଦ୍ଘାଟନ ଗୋଟିଏ ଦିନ ସ୍ଥିର କରିଦେଲେ, ଉଦ୍ଘାଟନ ପାଇଁ ଅତିଥିକୁ ନିମନ୍ତ୍ରଣ କରିଦେଲେ, କାର୍ଡ ଛପାଇ ଦେଲେ, ଅମୁକ ତାରିଖରେ ଏତିକି ସମୟରେ ଗୃହ ପ୍ରତିଷ୍ଠା ହେବ, ଅମୁକ ଅତିଥି ଆସିବେ, ସେ ଫିତା କାଟିବେ, ଆଉ ପ୍ରତିଷ୍ଠା କାର୍ଯ୍ୟ ହେବ। ଟାଇମ ସ୍ଥିର ହେଇଗଲା, ବକ୍ତା ବା ଅତିଥିଙ୍କର ସମୟ ଧାର୍ଯ୍ୟ କରାଗଲା। ଆଉ କେତେ ମାସ ଅଛି? ମନେ କରନ୍ତୁ 2 ମାସ ଅଛି। ଆପଣ ଟିକେ ନିଶ୍ଚିନ୍ତ ହେବେ। ଆଉ କାମ ତିଆରି ସବୁ ସରିଗଲାଣି, ଦେଖିଲେ ମିସ୍ତ୍ରୀ ମାନେ ଆସୁନାହାନ୍ତି। 2 ମାସ ନୁହଁ, 2 ବର୍ଷ ଧରିବା ଆମେ, ସୁବିଧା ହବ। 2 ବର୍ଷ ଆଗରୁ ସ୍ଥିର କରାଗଲା, ଭିତ୍ତିମୂଳ ଖୋଳାଗଲା, ଗଛ ଘର ତିଆରି ହେଲା। 2 ମାସ ପୂର୍ବରୁ କାର୍ଡ ଛପାଇ ଦିଆଗଲା, ଅମୁକ ତାରିଖରେ ଉଦ୍ଘାଟନ ପ୍ରତିଷ୍ଠା ହବ, ଅତିଥି ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି, ଫିତା କଟା ହବ, ଘର ପ୍ରବେଶ ହେବ, ଘର ଭୋଜି ହେବ। 2 ମାସ ଅଛି ବୋଇଲା ବେଳକୁ ଇଏ ମିସ୍ତ୍ରୀ ମାନେ ଆସୁନାହାନ୍ତି। କୋଉ କାମ ବାକି ଅଛି? ନଳ ଲଗେଇବା କାମ, ଚୂନ ଲଗେଇବା କାମ, ଟାଇଲ୍ସ ବସେଇବା କାମ ବାକି ଅଛି। ମିସ୍ତ୍ରୀ ମାନଙ୍କର ଫୁଟାଣି ବେଶୀ। ଦେଖିଲେ, କହିଲେ, ଭାଇରେ, ଦିନ ସ୍ଥିର ହେଇଯାଇଛି, ଜଲ୍ଦି ଆସ, ନହେଲେ ଅସୁବିଧା ହବ। ଆଜ୍ଞା ଆସିବୁ। ଏମିତି କରିକି ସେମାନେ ମାସେ ଢିଲା କରିଦେଲେ। ଆଉ ମାସେ ଅଛି, କମ ସମୟ ଅଛି, ବେଶୀ କାମ ବାକି ଅଛି। ଆସୁନାହାନ୍ତି ମିସ୍ତ୍ରୀ ମାନେ, କରୁନାହାନ୍ତି କାମ। ଗୃହକର୍ତ୍ତା କଣ କରିବେ କୁହନ୍ତୁ? ଅପସନ ଆଜ୍ଞା, କଣ କରିବେ? ଚେଞ୍ଜ କରିବେ। କାହିଁକି? ଡେଟ୍ ସ୍ଥିର ହେଇଯାଇଛି, କେବେ ଗୃହ ପ୍ରତିଷ୍ଠା ହବ। ସେ ଡେଟ୍ ଘୁଞ୍ଚି ପାରିବ କି ନାହିଁ? ମିସ୍ତ୍ରୀକୁ ହଟେଇ ଦେବେ, କହିବେ ଅଧିକ ଦରମା ଦିଆଯିବ, ଅଧିକ ଟଙ୍କା ଦିଆଯିବ, 24 ଘଣ୍ଟା କାମ କର, 18 ଘଣ୍ଟା କାମ କର, ଅମୁକ ତାରିଖ ପୂର୍ବରୁ ସାରିଦିଅ। ଯୋଉ ମିସ୍ତ୍ରୀ ମାନେ ଫୁଟାଣି ହେଇକି ଆସୁନଥିଲେ, ତାଙ୍କୁ ସାଇଡ କରାଯିବ। ଆଉ ମିସ୍ତ୍ରୀ ମାନଙ୍କୁ ଯୋଉମାନେ ଏତେ ନିପୁଣ ନହେଲେ ବି, କାହିଁକି ଦିନ ପାଖେଇ ଆସିଲା, ପାହାନ୍ତିଆରୁ କାମ ଆରମ୍ଭ କରିବେ ରାତି 12ଟା ଯାଏ। ମୁଁ ଦେଖିଛି ଏମିତି କାମ ହେବାର। କାହିଁକି? କାଲିକି ସୁଦ୍ଧା କାମ ସରିବାର ଅଛି। ଅଧିକ ମୂଲିଆ ଲଗାଅ, ଅଧିକ ମିସ୍ତ୍ରୀ ଲଗାଅ, ଅଧିକ ଟଙ୍କା ଦିଅ, ସେମାନଙ୍କୁ ସମୟ ଦିଅ, ତାଙ୍କୁ ଅସୁବିଧା କର ନାହିଁ, କାମ ସରିଯାଅ। କାହିଁକି? ସମୟ ଉଦ୍ଘାଟନର ସନ୍ନିକଟ। ବୁଝିପାରୁଛନ୍ତି? ଠିକ ସେହିପରି ଓଡ଼ିଶାର ସେବା କାର୍ଯ୍ୟରେ, ଭାରତର ସେବା କାର୍ଯ୍ୟରେ କିଛି ସେବକମାନଙ୍କୁ ପ୍ରଭୁ ଗୋଟେ ସମୟ ଦେଲେ, ସେମାନେ କଲେ। କିନ୍ତୁ ଏବେ କୋଉ ସମୟ ଜାଣିଛନ୍ତି? ଏବେ ଶେଷ ସମୟ। ଏଣୁ କରି ଏବେ ଯୋଉମାନଙ୍କୁ ସେ ଲଗେଇଛନ୍ତି କାମରେ, ଏବେ କାଶିବା, ବସିବା, ଶୋଇବାକୁ ସମୟ ଦଉନାହାନ୍ତି। କାହିଁକି? ପାଖେଇ ଆସିଗଲା, ପାଖେଇ ଆସିଗଲା। ଏବେ ଆଉ ସେ ଅବହେଳା କରିବେ ନାହିଁ। ଏଣୁ ମୋ ପାଳକ ବନ୍ଧୁମାନଙ୍କୁ କହିବି, ଆପଣଙ୍କୁ ଯୋଉ ସମୟ ପ୍ରଭୁ ଦେଇଛନ୍ତି, ଆପଣ ଠିକରେ କରିବେ ନାହିଁ, ମିସ୍ତ୍ରୀକୁ ବସେଇ ଦେବେ, ଆଉ ଜଣକୁ ପ୍ରଭୁ ରଖିଦେବେ। ଏଇ 15 ବର୍ଷରେ ଓଡ଼ିଶାର ସେବା କାର୍ଯ୍ୟର ଇତିହାସରେ ଏକ ପରିବର୍ତ୍ତନ ଆସିଲା। ଆପଣମାନେ ଏଗ୍ରି ମୋ ସହିତ? 15 ବର୍ଷ ପୂର୍ବେ ଏତିକି ଉଦ୍ଦୀପନା ସଭା ହେଉଥିଲା କି ନାହିଁ? ଏ 15 ବର୍ଷରେ ପ୍ରଭୁ ଦେଖିଲେ ଯେ ତାଙ୍କ କନ୍ୟାକୁ ରେଡି କରିବାର ଅଛି, ଆଉ ରେଡି କରିବା ଲୋକମାନେ କରୁନାହାନ୍ତି। ଏଣୁ ସେ କିଛି ଲୋକକୁ ଆଣିଲେ, କାମରେ ଲଗେଇଦେଲେ ମଣ୍ଡଳୀକୁ ରେଡି କରିବା ପାଇଁ। ସିଏ କାମରେ ଲଗେଇଦେଲେ। ଏ 15 ବର୍ଷରେ ଆପଣ ଦେଖୁଥିବେ, 2010ରୁ ଓଡ଼ିଶାରେ କିଛି ପ୍ରଭୁଙ୍କ ଦାସମାନେ ଠିଆ ହେଲେ। ଏତେ ଉଦ୍ଦୀପନା ସଭା ମୋର ନଲେଜରେ ପୂର୍ବେ ହେଉନଥିଲା। ଯଦିଓ ବି ହେଉଥିଲା, ଛୋଟ ଧରଣରେ ହେଉଥିଲା, ଗୀତ ନାଚ ହେଇକି ସରିଯାଉଥିଲା। ଏବେ ଲୋକମାନଙ୍କୁ ବାକ୍ୟର କ୍ଷୁଧା ଅଛି, ତୃଷା ଅଛି। ଏବେ ଉପବାସ ପ୍ରାର୍ଥନା ଆରମ୍ଭ ହଉଛି, ଏବେ ସଭା ଗୁଡାକ ହଉଛି। ଏବେ ବସିବା ପାଇଁ, ଶୋଇବା ପାଇଁ ଫୁର୍ସତ ନାହିଁ। ମୁଁ ପରଦିନ ଗଜପତିରେ ଥିଲି, କାଲି ୱେଷ୍ଟ ବେଙ୍ଗଲରେ ଥିଲି, ଆଜି ବାଲିଗୁଡ଼ାରେ, କାଲିକି ପୁଣି ଗଜପତିରେ। 12 ଘଣ୍ଟାରେ 3ଟା ରାଜ୍ୟ ବୁଲିକି ଆସିଲି। ମୁଁ କାହିଁକି ଏସବୁ କଥା କହୁଛି? ଏବେ ଆମମାନଙ୍କୁ ଶୋଇବା ପାଇଁ ସମୟ ନାହିଁ, ଖାଇବାର ଟାଇମ ନାହିଁ, ଘର ବିଷୟ ଦେଖିବାକୁ ବି ସମୟ ନାହିଁ। ଆଉ ଯେଉଁମାନେ ଟିକିଏ ବି ବିଶ୍ୱସ୍ତ ହେଇଯିବେ, ଆପଣ ସେମିତି ପ୍ରଭୁ ବ୍ୟସ୍ତ କରିଦେବେ। କାହିଁକି? ତାଙ୍କ ପୁତ୍ରଙ୍କର ଆଗମନ ସମୟ ନିକଟବର୍ତ୍ତୀ ଅଟେ। ଆମେ ଏକ୍ସପର୍ଟ ନା ହଉ, ଆମେ ଗଳି ଦାଣ୍ଡରେ ବସିଥିବା ମିସ୍ତ୍ରୀ ଅଟୁ। ମୋର ଥିଓଲୋଜି ନାହିଁ, ମୋର ହାଇ ଏଡୁକେସନ ନାହିଁ, ଆଉ ଅନ୍ୟ କୌଣସି ବିଷୟ ବି ନାହିଁ, କିନ୍ତୁ ତାଙ୍କ ବିବାହ ଦିନ ନିକଟବର୍ତ୍ତୀ ହେଉଥିବାରୁ ସେ ଆମକୁ ଡାକି କାମରେ ଲଗେଇ ଦେଇଛନ୍ତି। ଆମର କିଛି ବିଶ୍ୱସ୍ତ ନାହିଁ। ହେଲେ ଏବେ ଯଦି ମୁଁ ବିଶ୍ୱସ୍ତ ହେବି ନାହିଁ, ମତେ ସେ ସାଇଡ କରିବେ, ଆଉ କାହାକୁ ଠିଆ କରିଦେବେ। କିନ୍ତୁ ଏବେ ବି ଦରକାର ଅଛି, ଏବେ ବି ଓଡ଼ିଶାରେ ଦରକାର ଅଛି, ଆହୁରି ଲୋକମାନଙ୍କର ଦରକାର ଅଛି। ଏଣୁ ମୁଁ କହିବି, ବିଶେଷ କରି ଯୁବା ମିଶନାରୀ ମାନଙ୍କୁ, ଯୁବା ପାଷ୍ଟର ମାନଙ୍କୁ, ପ୍ରଭୁଙ୍କ ସାନ୍ନିଧ୍ୟରେ ପବିତ୍ରତାର ସହିତ ଆଣ୍ଠୁ ଭାଙ୍ଗି ଉପବାସରେ ସମୟ ବିତାଅ। ଦେଖ ନାହିଁ ଅନ୍ୟ କାହାରିକୁ। ଅନେକ କିଛି ବର୍ଷ ସିନିୟର ହେଇଗଲା ପରେ ବାଟବଣା ହେଇଯାଉଛନ୍ତି। ଶୈତାନ କରେଇ ଦଉଛି। କୋଉ ବାଟବଣା? ଅର୍ଥର ସମସ୍ୟାରେ ପଡ଼ିକି ଚାପି ହେଇଯାଉଛନ୍ତି। ଆର୍ଥିକ ସମସ୍ୟା ଏତେ ଚାପି ଦଉଛି ଯେ ଏମାନେ ଆଉ କିଛି କରିପାରୁନାହାନ୍ତି। ପଇସାର ସମସ୍ୟା ବାଟବଣା କରିଦଉଛି, ବିଭିନ୍ନ ଭୁଲରେ ପଡିଯାଉଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନ କାଳର ଆରମ୍ଭ ନାହିଁ, ବର୍ତ୍ତମାନ କାଳର ଶେଷ ସମୟରେ ଆମେ ଆସିକି ପହଞ୍ଚିଛୁ। ଆଉ ଗୋଟିଏ ଉଦାହରଣ ମୁଁ କହିବି। ମନେ କରନ୍ତୁ ଆପଣ ବସ୍ ଷ୍ଟାଣ୍ଡକୁ ଯାଇଛନ୍ତି ବା ଷ୍ଟେସନକୁ ଯାଇଛନ୍ତି ବା ଏୟାରପୋର୍ଟକୁ ଯାଇଛନ୍ତି, କୁଆଡ଼େ ବାହାରୁଛନ୍ତି ଆପଣ। ଆପଣମାନେ କେତେ ଜଣ ଷ୍ଟେସନରେ ଯାଇକି ଟ୍ରେନରେ ବସିଛନ୍ତି, ଟିକେ ହାତ ଉଠେଇବେ। ପ୍ରାୟ ବହୁତ ଲୋକ। ଠିକ ଅଛି, ଷ୍ଟେସନ କଥା ହିଁ ଭଲରେ ବୁଝା ପଡ଼ିବ। ଆପଣ ବାହାରିଲେ, କୋଉ ଷ୍ଟେସନକୁ ଗଲେ? ମୁନିଗୁଡ଼ା ଷ୍ଟେସନକୁ ଗଲେ ବା ବ୍ରହ୍ମପୁର ଗଲେ। ଆପଣଙ୍କୁ ଯିବାର ଅଛି କୁଆଡ଼େ? ମନେ କରନ୍ତୁ ହାଇଦ୍ରାବାଦ ଯିବାର ଅଛି। ଆପଣ ଯାଇକି ଟ୍ରେନ ଆସିବାର 4 ଘଣ୍ଟା ପରେ ଯାଆନ୍ତି ତ?
ପୂର୍ବରୁ।
କେତେବେଳେ ଯାଆନ୍ତି? 4 ଘଣ୍ଟା ପୂର୍ବରୁ ରେଡି ହୁଅନ୍ତି। ଆରେ ଟ୍ରେନ ଟାଇମ ସେଦିନ ଶୁଣିବେ ଘରର ମୁରବୀ, ଏ ଟ୍ରେନ ଟାଇମ ହେଇଯିବ, ଏ ଟ୍ରେନ ଟାଇମ ହେଇଯିବ, ଆରେ ଜଲ୍ଦି ଖାଉନୁ, ଏ ଟ୍ରେନ ଟାଇମ ହେଇଯିବ, ଏ ଜଲ୍ଦି ଉଠୁନୁ, ଏ ଟ୍ରେନ ଟାଇମ ହେଇଯିବ, ଜଲ୍ଦି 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 ଜଲ୍ଦି। କାହିଁକି train time, train time, train time, train time ଶୁଭେ ନା ନାହିଁ? କାହିଁକି ସପ୍ତାହଟେ ଆଗରୁ କୁହନ୍ତି କି ଟ୍ରେନ ଟାଇମ ହେଇଗଲା ଉଠେ ବୋଲି? ଓ 7 ଦିନ ଅଛି ନା। କାହିଁକି ସେଦିନ କୁହାଯାଏ ଜଲ୍ଦି ଖା? ଆଜି ପାଷ୍ଟର ରାଜୀବ ବାବୁ ସବୁ କାମ ଛାଡ଼ିକି ସିଧା ମିଟିଂକୁ ଆସିଗଲେ। କାହିଁକି? ସମୟ ନାହିଁ। ବେଳେ ବେଳେ ମୁଁ ବି ସେମିତି ଓହ୍ଲେଇଲି ଗୋଟେ ଜାଗାରେ, ମିଟିଂର ଟାଇମ ହେଇଗଲା, ରାସ୍ତାରେ ହିଁ ବଣ ଜଙ୍ଗଲ ଭିତରେ ପଶିକି ଲୁଗା ଚେଞ୍ଜ କରିଛି। ସେଇଠି ହିଁ ମୁଁ ଟିକେ ଧୋଇକି ସିଧା ମିଟିଂକୁ ପଳେଇଛି। ଲାଇଟ୍ ଠିଆ ହେଇ ଦେଇଗଲେ, ଲାଇଟର ଆଲୋକରେ, କ୍ୟାମେରାର ଧୋକାରେ ଭଲ ଦେଖାଯାଏ। ଲୋକେ ଭାବନ୍ତି ଏବେ ବୋଧେ ଫ୍ରେଶ ହେଇକି ଆସିଲେ। କିଏ ଜାଣିଛନ୍ତି? ସମୟ ଦେଖିକି ଆମକୁ ରେଡି ହେବାକୁ ପଡେ। ଗୁମା ପଦରେ ସଭା ଅଛି ବୋଲି ମୁଁ 3 ଦିନ ଆଗରୁ ଗାଧେଇକି ରେଡି ହେବି କି? ସେତେବେଳେ ହଁ ଅଛି ଅଛି, ଠିକ ଅଛି, ଠିକ ଅଛି, ଯିବା ଯିବା, ହଁ ଯିବା। ତାରିଖ ଆସିଗଲା, ଯେମିତି ସମୟ ଆସିଗଲା, ରାଜୀବକୁ ଗୋଟେ 100ଟା ଫୋନ ଆସିଥିବ, କୋଉଠି ହେଲ? ଅମ୍ବ ଏମ୍ବେ, ସେ ସବୁ ଗାଁର ନାଁ ଧରୁଛି। କାହିଁକି? ପ୍ରଚାର ସମୟ ସନ୍ନିକଟ। ଯେତିକି ଲୋକ ଫୋନ କଲେ, ମୁଁ ଆପଣଙ୍କୁ ପଚାରିବି, ମାସେ ଆଗରୁ ତାକୁ ଫୋନ କରିଛ? ନାଇଁ। ତା ମାନେ ଆରମ୍ଭ ଦିନ ମାନଙ୍କରେ ଅଲଗା, ଶେଷ ହେଲା ବେଳକୁ ପ୍ରସ୍ତୁତି ଅଲଗା। ଆପଣ ରେଲୱେ ଷ୍ଟେସନକୁ ଗଲେ, ହାଇଦ୍ରାବାଦ ମନେ କରନ୍ତୁ ଯିବାର ଅଛି, ଆପଣ ପହଞ୍ଚିଗଲେ, ଆଉ ଆନାଉନ୍ସମେଣ୍ଟ ହଉଛି, ଯାତ୍ରୀଗଣ ଦୟାପୂର୍ବକ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18477 ଗାଡ଼ି ନିର୍ଦ୍ଧାରିତ ସମୟରୁ 4 ଘଣ୍ଟା ବିଳମ୍ବରେ ଚାଲୁଅଛି। ଯାତ୍ରୀଗଣଙ୍କର ଅସୁବିଧା ପାଇଁ ଆମେ ବେଶୀ ଦୁଃଖିତ। ସେ କାନ୍ଦି ପକଉଛି, ସେ ଏତେ ଦୁଃଖ ଯେ ଆଉ କୁହନି କହୁଛି ସେ। ହେଲେ ଆମେ ସେତେବେଳେ କଣ କରୁ? ଆରେ ଭାଇ, 4 ଘଣ୍ଟା ଲେଟ୍, ବୁଢୀ ମା ଆଜା ଏ ଲାଗେଜ ତୁଇ ଜଗିଥା, ବୁଲିକି ଆସୁଛୁ। ଆମେ କୁଆଡେ ପଳେଇବୁ ବୁଲିବାକୁ? ମାର୍କେଟ, ଟିକେ ଲସି ପିଇବୁ, ଟିକେ ଚାହା ପିଇବୁ, ଟିକେ ଚାଉମିନ ଖାଇବୁ, ଟିକେ ଏଗରୋଲ ଖାଇବୁ, ଟିକେ ବୁଲାବୁଲି କରିକି ଦେଖିବୁ, ନହେଲେ ସେଇଠି ହିଁ ବେଞ୍ଚରେ ଟିକେ ଗଡ଼ି ପଡ଼ିବୁ, ନହେଲେ କାନରେ ଇୟରଫୋନ ଦେଇକି କୋ ଗୀତ ଶୁଣିବୁ, କୋ ବାକ୍ୟ ଶୁଣିବୁ। ସିନେମା ତ ଆପଣମାନେ ଦେଖୁନଥିବେ। କାହିଁକି? 4 ଘଣ୍ଟା ବିଳମ୍ବରେ ଅଛି। ଯେତେବେଳେ ଆନାଉନ୍ସମେଣ୍ଟ ହେବ, ଯାତ୍ରୀଗଣ ଦୟାପୂର୍ବକ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18477 କିଛି ସମୟ ମଧ୍ୟରେ ପ୍ଲାଟଫର୍ମ ସଂଖ୍ୟା 1ରେ ଆସି ପହଞ୍ଚିବ। ଏଇ ଗାଡ଼ିର ଏସି କୋଚ ଗୁଡାକ ପଛରେ ଅଛି। ଏମିତି ହୁଏ ନା ନାଇଁ? ସେତେବେଳକୁ ଚାଲରେ ଜଳଖିଆ ଖାଇବାକୁ ଯିବା କିଏ କହନ୍ତି? ଗୋଟେ ଦେଖିଲୁ ବେଞ୍ଚ, ଗୋଟେ ଗଡ଼ିବି କିଏ କହନ୍ତି? ସେତେବେଳେ କଣ କହନ୍ତି? ଏ ମା, ଏ ଭାଇ, ଏ ନନା, ଆ ଭାଇ, ଏ କୁଆଡେ ଗଲ ରେ? ଏବେ ଆସିଯିବ। ଏ ତୁ ଧରୁନୁ, ଆରେ ଚାଲୁନୁ, ଏ କାନ କଣ ଗେଞ୍ଜି ଦେଇଛୁ, ଶୁଭୁନି କି? କାଲୁଣି ହେଇଗଲୁ କି? ଉଠେ ଉଠେ। କଣ ହେଲା? କଣ ହେଲା? ନାଇଁ, ଟ୍ରେନ ଆସିଯିବ, ଟ୍ରେନ ଆସିଯିବ, ଜଲ୍ଦି। ଆଉ ସେତେବେଳେ ଯଦି ସେ ପଳେଇଯିବ 2 ବା 3 ବା 1 ବା 4, ଟ୍ରେନ ହେଇଯିବ। ବୁଝିଲେ? ସମୟ ଅନୁସାରେ ଆମେ କାମ କରୁ। ଯେମିତି ଆନାଉନ୍ସମେଣ୍ଟ ହେଇଗଲା, ଲଗେଜ ଧରିଲୁ। ସେତେବେଳେ ଫୋନ ଆସିଲେ ମଧ୍ୟ ପରେ କଥା ହଉଛି, କାଟ। ସେତେବେଳେ ଶୋଷ ଲାଗିଲେ ମଧ୍ୟ ପରେ ପିଇବି। ସେତେବେଳେ ଭୋକ ଲାଗିଲେ ମଧ୍ୟ ପରେ ଖାଇବି। ସେତେବେଳେ ଆଉ ଯାହା ହେଲେ ମଧ୍ୟ ପରେ, ପରେ, ସବୁ ପରେ। ସେତେବେଳେ ଯାହା ବି ହେଲେ, ନିଦ ଆସୁଥିଲେ ମଧ୍ୟ ପରେ, ଏବେ ନାହିଁ, ଏବେ ନାହିଁ। ସେତେବେଳେ କିଛି ବି ହେଲେ ପରେ। କାହିଁକି? ଏବେ ସମୟ ସନ୍ନିକଟ। ସେତେବେଳେ ତୁମର ଯେତେ ଅର୍ଜେଣ୍ଟ ଫୋନ ଆସିଲେ ମଧ୍ୟ କଥା ହେବେ ନାହିଁ। କାହିଁକି? ଟ୍ରେନ ଫିଟିଯିବ। ଯେତେ ଅର୍ଜେଣ୍ଟ କାମ ଥିଲେ ମଧ୍ୟ ସବୁ ବନ୍ଦ କରିବେ। କାହିଁକି? ଏବେ ଟ୍ରେନ ଫିଟିଯିବ। କାହିଁକି? ଶେଷ ସମୟର କାମ ସେମିତି। ଠିକ ସେହିପରି ଯଦି ବାଇବଲ କହୁଛି, ଅନ୍ୟ ଗ୍ରନ୍ଥ କଥା ହେଲେ ମୁଁ କହିନଥାନ୍ତି, ବାଇବଲ କହୁଛି ଯାହା ଅଖଣ୍ଡ ସତ୍ୟ, ସ୍ୱର୍ଗ ଲୋପ ପାଇପାରେ, ବାକ୍ୟ ଲୋପ ପାଇବ ନାହିଁ, ଏମିତି ଶାସ୍ତ୍ରରେ ଲେଖା ଅଛି। କାଳ ସରିଗଲା। ତାହେଲେ ବର୍ତ୍ତମାନ ସବୁ କାମକୁ ଛାଡ଼ି ଦେଇ ଆମେ କେଉଁ କାମରେ ମନ ଲଗେଇବା ଦରକାର? କେମିତି ମୁଁ ଈଶ୍ୱରଙ୍କ ରାଜ୍ୟକୁ ଯିବି? ଟ୍ରେନ ଆସିବାର ଆନାଉନ୍ସମେଣ୍ଟ ହେଲା ବେଳକୁ ମୁଁ ବେଶୀ ବେଶୀ ଯାତ୍ରା କରୁଛି, ମୁଁ ଜାଣେ ସେତେବେଳେ ସବୁ କାମ ବନ୍ଦ। ସ୍ତ୍ରୀର ଫୋନ ଆସୁ, ଝିଅର ଫୋନ ଆସୁ, ପାଷ୍ଟର ଫୋନ ଆସୁ, ସେକ୍ରେଟାରୀର ଫୋନ ଆସୁ, ସବୁ ବନ୍ଦ। ଭୋକ ଲାଗୁ, ଶୋଷ ଲାଗୁ, କ୍ଳାନ୍ତ ଲାଗୁ, ସେତେବେଳେ ଆଉ ଦେଖାଯାଏ ନାହିଁ। ସେତେବେଳେ ବସିକି ରୁହନ୍ତି ନାହିଁ, ସେତେବେଳେ ଶୋଇକି ରୁହନ୍ତି ନାହିଁ। ଲାଗେଜ ହାତରେ, ଡୋର ପାଖରେ ଆସୁ ଆସୁ ଚାଲିଯିବେ। ଯାହା ବି କାମ ସେ ସମୟରେ ବନ୍ଦ। ମୁଁ କହିବା ପାଇଁ ଚାହେଁ, ଆଜିର ଏଇ ଯୁଗ ଯେ ସବୁ କାମକୁ ବନ୍ଦ କରନ୍ତୁ। ବର୍ତ୍ତମାନ ଗୋଟିଏ ବିଷୟରେ ଫୋକସ କରନ୍ତୁ। କଣ? ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ହେଲେ କଣ କରିବା ପାଇଁ କୁହାଯାଇଛି ସେଇଠି? କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ନିକଟ ହେଲାଣି। କଣ କରିବା ପାଇଁ କୁହାଯାଇଛି?
ମନ ପରିବର୍ତ୍ତନ।
ହଁ, ତାହେଲେ ବର୍ତ୍ତମାନର ଆମର ଲକ୍ଷ୍ୟ, ଯଦି ଆମେ ଶେଷ କାଳରେ ଅଛୁ, ତାହେଲେ ବର୍ତ୍ତମାନ ଆମର ଗୋଟିଏ ଉଦ୍ଦେଶ୍ୟ ହେବା ଦରକାର। କଣ? ମନ ପରିବର୍ତ୍ତନ। ମୁଁ ସତ କହୁଛି, ମୁଁ କେବେ ବକ୍ତା ହେବାର ଲକ୍ଷ୍ୟ ରଖି ନାହିଁ, ଆଜି ବି ରଖୁନାହିଁ। ମୁଁ କେବେ ବଡ ଫେମସ ହେବାର ଲକ୍ଷ୍ୟ ରଖି ନାହିଁ କି ରଖି ନାହିଁ କି ରଖିବି ନାହିଁ। କାହିଁକି? ଆମର ବାଇବଲ ଅନୁସାରେ ଆମକୁ ସମୟ ଅନୁସାରେ କାମ ନ କଲେ ଆମେ ପ୍ରଭୁଙ୍କ ଦୃଷ୍ଟିରେ କେବେ ବି ପ୍ରସ୍ତୁତ ହେଇପାରିବା ନାହିଁ, ଯାଇପାରିବା ନାହିଁ। ବର୍ତ୍ତମାନ ସମୟର ଶୁଣ, ବିଶ୍ୱାସୀ ମାନଙ୍କ ପାଇଁ ମୁଁ କହୁଅଛି, ବର୍ତ୍ତମାନ ସମୟର ଗୋଟିଏ ମାତ୍ର ଆମର ଲକ୍ଷ୍ୟ ହେଉ, ମୁଁ ମନ ପରିବର୍ତ୍ତନ କରିଛି କି? ଯଦି ନାହିଁ, ବାକି ସବୁ ଭୁଲି ଯାଆନ୍ତୁ, ସବୁ କାମକୁ ପରେ କରିବେ। ବର୍ତ୍ତମାନ ଗୋଟିଏ କାମରେ ମନ ଲଗାଇବେ, ଆଉ ସେ କାମ ହଉଛି, ଜୋରେ ଜୋରେ, କେତେ ଲୋକ ଡୁବନ ନେଇଛନ୍ତି ଆଉ ରାଗି ନାହାନ୍ତି? କେତେ ଲୋକ ଡୁବନ ନେଲା ପରେ ମିଛ କହିନାହାନ୍ତି? କେତେ ଲୋକ ଡୁବନ ନେଲା ପରେ ପରଚର୍ଚ୍ଚା କରିନାହାନ୍ତି? ତା ମାନେ ଆମେ ଡୁବନ ନେଇଯାଇଛୁ, ଆମେ ଖ୍ରୀଷ୍ଟିଆନ ହେଇଯାଇଛୁ, କିନ୍ତୁ ଆମେ ପରିବର୍ତ୍ତନ ହେଇନାହୁଁ। ଆମେ ଗୀତ ବି ଗାଇବା ଶିଖି ଯାଇଛୁ, ପ୍ରଚାର କରିବା ବି ଶିଖି ଯାଇଛୁ, ବାଦ୍ୟ ବଜେଇବା ବି ଶିଖି ଯାଇଛୁ, କିନ୍ତୁ ଆମେ ପରିବର୍ତ୍ତନ ହେଇଛୁ କି? ଏଣୁକରି ମୁଁ ଆପଣମାନଙ୍କୁ କହୁଅଛି, ସମୟ ଆରମ୍ଭରେ ଅଲଗା, କାଳ ଶେଷ ହେଲା ବେଳକୁ ସମସ୍ତେ ତତ୍ପର ହେଇଯାଆନ୍ତି। ଏବେ ଆଉ ଅବହେଳା ହେଲେ ହେବ ନାହିଁ। ଦିନ ଥିଲା ଆପଣ ବାଇବଲ ପଢୁନଥିଲେ, ଏବେ ବାଇବଲ ପଢିବା ଆରମ୍ଭ କରନ୍ତୁ। ଗୋଟିଏ ବିଷୟରେ ଫୋକସ୍ କରନ୍ତୁ। ପ୍ରଭୁଙ୍କ ଦାସ ସ୍ୱର୍ଗୀୟ କିଶୋର ଚନ୍ଦ୍ର ଡିଗଲ ଚାଲିଗଲେ। ସେ କେବେ ଭାବି ନଥିଲେ ହଠାତ୍ ଚାଲିଯିବେ। ତାଙ୍କର ମୃତ୍ୟୁ ଆମ ସମସ୍ତଙ୍କୁ ଆଘାତ କରିଛି, କିନ୍ତୁ ମତେ ଗୋଟେ ସଚେତନତା ଦେଖାଇଲା ଯେ କେତେବେଳେ ବି ତୁମେ ଚାଲିଯାଇପାର। ଏଣୁ ସବୁବେଳେ ରେଡି ରହିକି ପ୍ରଭୁଙ୍କ କାମ କରୁଥିବ। କେତେବେଳେ ବି ଡାକରା ଆସିପାରେ, କିନ୍ତୁ ରେଡି ନଥିବା ଲୋକ ଅସୁବିଧାରେ ପଡ଼ିବେ। ଏଣୁକରି ମୁଁ କହିବା ପାଇଁ ଚାହେଁ, ଆମେ ବାଇବଲ ଅନୁସାରେ ଦେଖିଲା ବେଳକୁ କାଳର ଆରମ୍ଭରେ ନାହୁଁ, କାଳର ଶେଷରେ ଅଛୁ। ଏଣୁକରି ଗୋଟିଏ କାମ କରିବା ପାଇଁ କୁହାଗଲା, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 3 ଅଧ୍ୟାୟରେ 7 ଗୋଟି ମଣ୍ଡଳୀକୁ ବି କୁହାଗଲା ମନ ପରିବର୍ତ୍ତନ କର। ତାମାନେ ମଣ୍ଡଳୀକୁ ଆଜିର କର୍ମ ଧ୍ୟାନ ଦେବାର ଅଛି, କେତେ ମାତ୍ରାରେ ପରିବର୍ତ୍ତନ ହେଉଛୁ। ଏଇ ଦିନ ମାନଙ୍କରେ ଅନେକ ଜାଗାକୁ ଆମେ ଯାଉ, କେହି କେହି ନାଚି ନାଚି ପ୍ରସେସନ କରନ୍ତି, ଟିକେ ଭଲ ଲାଗେ, କିନ୍ତୁ ମତେ ମନରେ ପ୍ରଶ୍ନ ଆସେ, ଏମାନେ ଯୋଉ ନାଚୁଛନ୍ତି କେତେ ଲୋକ ପରିବର୍ତ୍ତନ ହେଇଛନ୍ତି? ଆମକୁ ଭଲ ଆତିଥ୍ୟ କରନ୍ତି, ମଣିଷ ହିସାବରେ ତ ଖାଦ୍ୟ ଦରକାର, ଭଲ ହଉ କି ମନ୍ଦ ହଉ ତ ଖାଇବୁ, କିନ୍ତୁ ମନରେ ପ୍ରଶ୍ନ ଆସେ, ଏ ଖୁଆଇବା ଲୋକ ପରିବର୍ତ୍ତନ ହେଇଛି କି? ଯଦି ନାଇଁ, ଆମେ ଖାଇଲୁ, ସେ ଲୋକ ନର୍କ ଗଲା, କିଏ ଦାୟୀ ହବ? ଏଣୁ ଏଇ ଦିନ ମାନଙ୍କରେ ଯାହା ବି କରନ୍ତୁ, ଗୋଟିଏ ବିଷୟକୁ ଧ୍ୟାନ ରଖନ୍ତୁ, ଆମର ସବୁ ସେବା ଅନ୍ୟର ପରିବର୍ତ୍ତନ ପାଇଁ ବୋଲି ଲାଗିବା ଦରକାର। ଆମର ଗୀତ ମଧ୍ୟ ଲୋକକୁ କନ୍ଦେଇବାର ଅଛି, ଆମର ବାକ୍ୟ ମଧ୍ୟ ଆଉ ହସେଇବାର ସମୟ ନାହିଁ। କାହିଁକି ସମୟ ଅଲଗା ଏବେ, ଏବେ ରେଡି ହେବାର ସମୟ। ଏଣୁକରି ଶେଷ କାଳ ଉପସ୍ଥିତ ହେଲା ବୋଲିକି ଶୈତାନ ଜାଣିଛି, ସେ ଜାଣିଛି, ଆଉ ସେ ଓହ୍ଲାଇ ଆସୁଛି। ପଢନ୍ତୁ, ତାକୁ ସମୟର ଜ୍ଞାନ ଅଛି, କିନ୍ତୁ ଆମ ଲୋକମାନଙ୍କୁ ସମୟର ଜ୍ଞାନ ନାହିଁ। ପ୍ରକାଶିତ ବାକ୍ୟ ତାହାର 12 ଅଧ୍ୟାୟ 12 ପଦ।
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ, ଆନନ୍ଦ କର, ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
ଦିନ ଆସିବ, ସମୟ, ଯେତେବେଳେ ଅଳ୍ପ ଥିବ, ଶୟତାନ କ୍ରୋଧରେ ଓହ୍ଲାଇ ଆସିବ। ତା ମାନେ ସମୟର ସଦ୍ବ୍ୟବହାର ଜ୍ଞାନ ଶୈତାନକୁ ବି ଅଛି। ଶୁଣନ୍ତୁ, ଏବେ ଆପଣ ଯଦି ସମୟର ଦୁର୍ବ୍ୟବହାର କରିବେ, ଆପଣଙ୍କ ଠାରୁ ବଡ ମୂର୍ଖ କେହି ନାହିଁ, ବଡ ଦୁର୍ଭାଗା କେହି ନାହିଁ। ଶୟତାନକୁ ବି ସମୟର ଜ୍ଞାନ ଅଛି। ସେ ଜାଣିଛି କୋଉ ବେଳେ କଣ କରିବାକୁ ପଡିବ। ସିଏ ତା କାମରେ ଠିକ ଠାକ ଲାଗିଛି। ମୁଁ ବାଇବଲରୁ ଆପଣଙ୍କୁ କେତେକଙ୍କର ଉଦାହରଣ ଦେବି। ଗୋଟିଏ ହେଲା ପିମ୍ପୁଡ଼ି, ଆଉ ଗୋଟିଏ ହେଲା ତାଳ ଛେଞ୍ଚା ଘୁଘୁ। ଏମାନଙ୍କ ବିଷୟରେ ବାଇବଲ କହେ, ଏମାନେ ସମୟ କାଳକୁ ଜାଣନ୍ତି। ପଢନ୍ତୁ ହିତୋପଦେଶ 6ର 6ରୁ 8।
ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନ ଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ।
ପରମେଶ୍ୱର ପିମ୍ପୁଡ଼ିକୁ ଗୋଟିଏ ଆଦର୍ଶ ଭାବରେ ନେଉଛନ୍ତି। କି ବିଷୟର ଆଦର୍ଶ ସେ? ସେଇ ପୋର୍ସନରେ ପିମ୍ପୁଡ଼ିର କେଉଁ ବିଷୟକୁ ଫୋକସ କରାଯାଇଛି? ଯିରିମିୟଙ୍କ ପୁସ୍ତକ ବାହାର କରନ୍ତୁ, ତାର 8ର 7 ଟିକେ ପଢନ୍ତୁ।
ହଁ, ଆକାଶଗାମିନୀ ଚରଳ ଆପଣାର ନିରୂପିତ ସମୟ ଜାଣେ, ଆଉ ଘୁଘୁ ଓ ତାଳଚଞ୍ଚ ଓ ସାରସ ଆପଣା ଆପଣାର ଆସିବାର କାଳ ରକ୍ଷା କରନ୍ତି।
କାଳ ରକ୍ଷା କରନ୍ତି। ତାପରେ?
ମାତ୍ର ଆମ୍ଭର ଲୋକମାନେ ସଦାପ୍ରଭୁଙ୍କର ନିୟମ ଜାଣନ୍ତି ନାହିଁ।
ତାଳ ଛେଞ୍ଚା, ଘୁଘୁ ସମୟ କାଳ ଜାଣନ୍ତି। ପିମ୍ପୁଡ଼ି ସେ ସମୟ କାଳ ଜାଣେ। ଆଚ୍ଛା, ଦୁନିଆରେ ବାଇବଲରେ ସବୁଠାରୁ ଜ୍ଞାନୀ ରାଜା କିଏ ଥିଲେ? ସୋଲୋମନ। କିନ୍ତୁ ସୋଲୋମନଙ୍କ ଠାରୁ ବି ଜ୍ଞାନୀ ଅଛନ୍ତି। Praise the Lord. Hallelujah. ମଣିଷମାନଙ୍କ ଭିତରେ ଥିଲେ ସୋଲୋମନ ରାଜା ଜ୍ଞାନୀ, କିନ୍ତୁ ତାଙ୍କୁ ଆତ୍ମିକ ଜ୍ଞାନ ନଥିଲା। ଆତ୍ମିକ ଜ୍ଞାନ ନୂତନ ନିୟମର ଶିଷ୍ୟମାନଙ୍କୁ ଅଛି। ସେ ସାଂସାରିକ ଜ୍ଞାନରେ ଜ୍ଞାନୀ ଥିଲେ, କିନ୍ତୁ ପିମ୍ପୁଡ଼ିକୁ ପୃଥିବୀରେ ଅତିଶୟ ଜ୍ଞାନବାନ ବୋଲି କୁହାଗଲା। ଜଣଙ୍କର ଜ୍ଞାନ ଅଛି, ଜ୍ଞାନ କର୍ମ ଦ୍ୱାରା ଜଣା ପଡିବ। ଜ୍ଞାନ କର୍ମ ଦ୍ୱାରା ଜଣା ପଡିବ। ପିମ୍ପୁଡ଼ିକୁ କାହିଁକି ଅତିଶୟ ଜ୍ଞାନବାନ ବୋଲି କୁହାଗଲା? ବାହାର କରନ୍ତୁ ହିତୋପଦେଶ, ତାହାର 30 ଅଧ୍ୟାୟ ବାହାର କରନ୍ତୁ। ଆଉ ସେଇ ସ୍ଥାନରେ ପିମ୍ପୁଡ଼ିକୁ ପ୍ରଶଂସା କରାଯାଇଛି। 24 ପଦ ପଢନ୍ତୁ।
ଚାରି ପ୍ରାଣୀ ପୃଥିବୀରେ ସାନ, ମାତ୍ର ଅତିଶୟ ଜ୍ଞାନବାନ।
25।
ପିମ୍ପୁଡ଼ି ଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ
ଏ ଚାରି ପ୍ରାଣୀ ସାନ କିନ୍ତୁ ଅତିଶୟ ଜ୍ଞାନବାନ। କିଏ କିଏ ଚାରି ପ୍ରାଣୀ? ଏକ ପିମ୍ପୁଡ଼ି, ଦୁଇ ସାଫନ, ଆଉ ତିନି ପଙ୍ଗପାଳ, ଚାରି ମାଙ୍କଡ଼ସା। 25, 26, 27, 28ରେ ଲେଖା ଅଛି। କାହିଁକି ଏମାନଙ୍କୁ ଅତିଶୟ ଜ୍ଞାନବାନ ବୋଲି କୁହାଗଲା? ପିମ୍ପୁଡ଼ିକୁ କାହିଁକି ଅତିଶୟ ଜ୍ଞାନବାନ ବୋଲି କୁହାଗଲା? କାରଣ 25 ପଦ ଲେଖା ଅଛି, ପଢନ୍ତୁ।
ପିମ୍ପୁଡ଼ି ଗଣ ଦୁର୍ବଳ ଜାତି।
ଦୁର୍ବଳ, ପଢ।
ତଥାପି ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରନ୍ତି।
ତାମାନେ ଜ୍ଞାନର ଲକ୍ଷଣ କଣ? କାଳର ସଦ୍ବ୍ୟବହାର। ପିମ୍ପୁଡ଼ି ଦୁର୍ବଳ ଜାତି, ଛୋଟ ଜାତି, ସାନ, କିନ୍ତୁ।
କହିଲେ ବେଶୀ ଜ୍ଞାନ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣ ଦୁର୍ବଳ ହେଇପାରନ୍ତି ପାଠରେ, ଆପଣ ଦୁର୍ବଳ ହେଇପାରନ୍ତି ଧନରେ, ଆପଣ ଦୁର୍ବଳ ହେଇପାରନ୍ତି ଶରୀରରେ, ଆପଣ ଦୁର୍ବଳ ହେଇପାରନ୍ତି ସମ୍ପତ୍ତିରେ, କିନ୍ତୁ ଜ୍ଞାନରେ ଆପଣ ବଳବାନ ହେବାକୁ ପଡ଼ିବ। ପିମ୍ପୁଡ଼ିକୁ କାହିଁକି ଜ୍ଞାନବାନ ବୋଲି କୁହାଗଲା? ମାନେ ସେ ଗ୍ରୀଷ୍ମ କାଳରେ ଖାଦ୍ୟ ସଞ୍ଚୟ କରେ। କଣ ଏହାର ଅର୍ଥ? କାହିଁକି ସେ ଗ୍ରୀଷ୍ମ କାଳରେ ଖାଦ୍ୟ ସଞ୍ଚୟ କରେ? କାହିଁକି ଏ ବାକ୍ୟ ସୋଲୋମନକୁ ଲାଗିଲା କି ଏହା ଜ୍ଞାନର କର୍ମ? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ସଞ୍ଚୟ କରିବା ଜ୍ଞାନର କର୍ମ ନାହିଁ। ପିମ୍ପୁଡ଼ିର ଉଦ୍ଦେଶ୍ୟ ଥିଲା ବଡ ଜ୍ଞାନର କର୍ମ। ତାର କର୍ମର ଉଦ୍ଦେଶ୍ୟ କଣ ଅଟେ? ପିମ୍ପୁଡ଼ିର କର୍ମର ଉଦ୍ଦେଶ୍ୟ ହଉଛି, ସେ କାହିଁକି ଖାଦ୍ୟ ସଞ୍ଚୟ କରେ? ଆପଣ ଟଙ୍କା କାହିଁକି ସଞ୍ଚୟ କରନ୍ତି? ଆପଣ ଧନ କାହିଁକି ସଞ୍ଚୟ କରନ୍ତି? ଆପଣ କାହିଁକି ଖାଦ୍ୟ ସଞ୍ଚୟ କରନ୍ତି? କାହିଁକି ତାହାକୁ ଅପବ୍ୟୟ କରି ଉଡ଼ାନ୍ତି ନାହିଁ? କଣ ପାଇଁ? ଭବିଷ୍ୟତ ପାଇଁ। ତାହେଲେ ପିମ୍ପୁଡ଼ି କୋ ସ୍କୁଲ ଯାଇନାହିଁ, କଲେଜ ଯାଇନାହିଁ, ୟୁନିଭର୍ସିଟି ଯାଇନାହିଁ, କିନ୍ତୁ ପିମ୍ପୁଡ଼ି ଭବିଷ୍ୟତ ପାଇଁ ବୋଲି ଏବେ ସତର୍କ ହେଉଛି। ବୁଝେରୁ ତୁମେ କେତେ ଜଣ ଭବିଷ୍ୟତ ପାଇଁ ରେଡି ଅଛ? ଆଜି ଆଗମନ ହେଲେ ଯାଇପାରିବ କି? କେତେକ ଅଛନ୍ତି, ଏବେ ପଇସା ଖାଇଦିଏ ମୁଁ, କିଏ ଦେଖୁଛି? ଏବେ ପାପ କରିଦିଏ ମୁଁ, କିଏ ଦେଖୁଛି? ପିମ୍ପୁଡ଼ି କୁ ଏଇଥିପାଇଁ ଜ୍ଞାନୀ ବୋଲି କୁହାଗଲା, ସେ ଗ୍ରୀଷ୍ମ କାଳର ସଦ୍ବ୍ୟବହାର କରୁଛି। ଗ୍ରୀଷ୍ମ ପରେ କଣ ଆସିବ? ବର୍ଷା। ସେ ଜାଣିଛି ବର୍ଷା ବେଳେ ଖାଇବାକୁ ମିଳିବ ନାହିଁ, ବର୍ଷା ବେଳେ ପ୍ରାଣ ଯାଇପାରେ, ଅନାହାରରେ ମରିବାକୁ ପଡିପାରେ। ପିମ୍ପୁଡ଼ି ମାନେ ଜଲ୍ଦି ମରନ୍ତି ନାହିଁ। ବର୍ଷା କାଳରେ ପୁରା ଗଛ ଘାସ ସବୁ ପାଣିରେ ବୁଡି ଯାଏ ନା ନାହିଁ? ଏମାନେ ମରିଯାଆନ୍ତି ବୋଲି ଭାବୁଛନ୍ତି କି? ନାହିଁ, ମରନ୍ତି ନାହିଁ। ବର୍ଷା ଛାଡ଼ିଲା, ପୁଣି ବୁଲିଲେ ଏମାନେ। କି ଚମତ୍କାର ସୃଷ୍ଟି! ସେ ସମୟରେ ଖାଇବାକୁ ମିଳିବ ନାହିଁ ଏମାନେ ଜାଣିଛନ୍ତି, କାହା ଘରକୁ ଯାଇପାରିବେ ନାହିଁ ଜାଣିଛନ୍ତି। ଏଣୁ ଏମାନେ ଗ୍ରୀଷ୍ମ କାଳର ସଦ୍ବ୍ୟବହାର କରୁଛନ୍ତି। କଣ? ଏବେ ମିଳୁଛି ସଂଗ୍ରହ କର, ଏବେ ମିଳୁଛି ସଞ୍ଚୟ କର, ଏବେ ମିଳୁଛି ଧରି ରଖ, ଏବେ ରେଡି ହେଇଥାଅ। କେବର ପାଇଁ ରେଡି ହେଇଥାଅ? ଭବିଷ୍ୟତର ପାଇଁ। ତା ମାନେ ଭବିଷ୍ୟତରେ ବିପଦ ଆସୁଛି ଜାଣେ କିଏ? ଜାଣେ ପିମ୍ପୁଡ଼ି ଜାଣେ। ଭବିଷ୍ୟତରେ ସଙ୍କଟର ସମୟ ଆସୁଛି, ସେ ଜାଣିକି ଏବେଠାରୁ ରେଡି ହେଇଯାଏ। ଏଇଥିପାଇଁ ପିମ୍ପୁଡ଼ିକୁ କୁହାଗଲା ଜ୍ଞାନବାନ। ହିତୋପଦେଶ 6 ଅଧ୍ୟାୟ ତାର 6 ପଦକୁ ଟିକେ ପଢ।
ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ।
ତାର କ୍ରିୟା ବିବେଚନା କର। କାହିଁକି? ତାର ପାଟି ନାହିଁ କଥା କହିବା ପାଇଁ। ତାର କାମକୁ ଦେଖ। ପିମ୍ପୁଡ଼ି ଗୋଟିଏ ସାଇଲେଣ୍ଟ ସ୍ପିକର, ଗୋଟିଏ silent teacher. He will not at all teach you. ପିମ୍ପୁଡ଼ି କହିବ ନାହିଁ। Praise the Lord. ସେ କାମ କରୁଥିବ, ତୁମେ ଦେଖିକି ଶିଖ। ସେ କହିବ ନାହିଁ। ଏଣୁ ଏଇ ଦିନ ମାନଙ୍କରେ ଆମ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ କହିବି, ଆପଣ କହିବା ଟିକେ ବନ୍ଦ କରନ୍ତୁ। ଆପଣଙ୍କୁ ଲୋକ ଦେଖିକରି ଶିଖିଲା ପରି କାମ କରନ୍ତୁ। ପିମ୍ପୁଡ଼ିର କ୍ରିୟା ଦେଖ। ଜଣେ ପ୍ରଭୁଙ୍କ ଦାସ କହିଗଲେ, "Preach the gospel. If necessary, then speak." ତାର ଅର୍ଥ ହଉଛି ସୁସମାଚାର ପ୍ରଚାର କର, କିନ୍ତୁ ଦରକାର ପଡ଼ିଲେ ପାଟି ଖୋଲ। ତାହେଲେ ପାଟି ନ ଖୋଲିକି ପ୍ରଚାର କର। କେମିତି?
ମିଥ୍ୟା ମୁଁ କହିବି ନାହିଁ, ମୁଁ କହିବି ନାହିଁ। ଆପଣଙ୍କୁ ମିଛ କହିଲେ ବହୁତ ଟଙ୍କା ମିଳିବାର ସୁଯୋଗ ଥିଲେ ବି ଆପଣ ମିଛ କହିଲେ ନାହିଁ। ଲୋକ ଦେଖିଲେ ସେ ଘଟଣାଟି ଲୋକମାନଙ୍କୁ ପ୍ରଚାର କରିବ, ଶିକ୍ଷା ଦେବ। ଆମର ଆଚରଣରେ ଆମେ ପାପ ଛାଡ଼ି ଦେବାର ଲୋକ ଦେଖନ୍ତୁ, ତାଙ୍କେ ଶିକ୍ଷା ପାଇଯିବେ। ଆମର କ୍ରିୟାରେ ଆମେ ପବିତ୍ର ହେଇଗଲୁ ବୋଲି ଲୋକ ଦେଖନ୍ତୁ। ଖାଲି ପ୍ରଚାର ଭାଷଣ ମାରିଲେ ହବ ନାହିଁ, ଆମର କ୍ରିୟାକୁ ଲୋକ ଦେଖନ୍ତୁ। ପିମ୍ପୁଡ଼ିକୁ ତାର କ୍ରିୟାକୁ ଦେଖ। ଅଳସୁଆକୁ କହିଲେ ଯାଇକି ତାଠାରୁ କ୍ଲାସ ନିଅ ବୋଲି କହିନାହାନ୍ତି, ତାକୁ ଦେଖ। ଜଗତ।